ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲର ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡ୍ରୋନ୍ ଜଗୁଛି ଟ୍ରାଫିକ୍। ଏହା ଦେଖିବାକୁ ମିଳିଛି ଭୁବନେଶ୍ୱର ରବୀନ୍ଦ୍ରନାଥ ମଣ୍ଡପଠାରୁ ଏୟାରପୋର୍ଟ ରୋଡ଼ ଯାଏ। ଏହାର ପ୍ରଥମ ପରୀକ୍ଷଣ କରାଯାଇଛି ଏହିଠାରେ ଏବଂ ପ୍ରଥମ ଦିନରେ ଏହି ଡ୍ରୋନ୍ କ୍ୟାମେରା ଅଦ୍ଭୁତପୂର୍ବ ସଫଳତା ସାଉଁଟିଛି, ଯାହାକି ପ୍ରଥମ ଦିନରେ 27 ଜଣ ବେନିୟମ ଟ୍ରାଫିକ୍ ଚାଳକଙ୍କୁ ଏହି ଡ୍ରୋନ୍ କ୍ୟାମେରା ଧରିଛି ଏବଂ ତାଙ୍କଠାରୁ 13,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ବନ୍ଧୁଗଣ, ଏହି ଡ୍ରୋନ୍ର ପ୍ରଥମ ଦିନର ଅଦ୍ଭୁତପୂର୍ବ ସଫଳତାକୁ ଦେଖି ପୋଲିସ ଡିଜି ବେଶ ପ୍ରଶଂସା ସାଉଁଟିଛନ୍ତି ଏବଂ ଏହାକୁ ରାଜଧାନୀ ସମେତ 30ଟି ଜିଲ୍ଲାର ମୁଖ୍ୟ ସହରରେ ଯେଉଁଠି ଗାଡ଼ିମାନଙ୍କର ଭିଡ଼ ରହୁଛି, ସେଠାରେ ଏହି ଡ୍ରୋନ୍ କ୍ୟାମେରାକୁ ଲଗାଇବାର ବ୍ୟବସ୍ଥା କରାଯାଇଛି ଏବଂ ଏହି ଡ୍ରୋନ୍ କ୍ୟାମେରାର ଅଦ୍ଭୁତପୂର୍ବ ସଫଳତାକୁ ସମସ୍ତ ଲୋକ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ଯେଉଁମାନେ ରୋଡ଼ରେ ଭୁଲରେ ଗାଡ଼ି ଚଳାଉଛନ୍ତି ଏବଂ ଟ୍ରାଫିକ୍ ରୁଲ୍ ମାନୁନାହାନ୍ତି, ତାଙ୍କୁ ଏହି ଡ୍ରୋନ୍ ସହଜରେ ଧରିପାରୁଛି ଏବଂ ଏ ଡ୍ରୋନ୍କୁ ସମସ୍ତ ସହରରେ ଲଗାଇବାକୁ ଆବେଦନ କରନ୍ତୁ। ବନ୍ଧୁଗଣ, ସେପ୍ଟେମ୍ବର 1 ତାରିଖ ଠାରୁ ଟ୍ରାଫିକ୍ର ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଆପଣ ବୋଧେ ଜାଣିନଥିବେ। ଆପଣ ଯଦି ନାବାଳକ, ତେବେ ଗାଡ଼ି ଚଲାଉଛନ୍ତି, ଭୁଲରେ ଗାଡ଼ି ଚଲାଉଛନ୍ତି ବିନା ହେଲମେଟ୍ ପିନ୍ଧିକିରି, ଆପଣଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏବଂ ଯଦି ଆପଣ କାର୍ ଚଲାଉଛନ୍ତି ବିନା ସିଟ୍ ବେଲ୍ଟରେ, ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବନ୍ଧୁଗଣ, ଦୟାକରି ଟ୍ରାଫିକ୍ ରୁଲ୍ ମାନନ୍ତୁ ଏବଂ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏହି ନିୟମକୁ ମାନନ୍ତୁ ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ଯଦି ଦୁଇ ଜଣଙ୍କୁ ବସାଉଛନ୍ତି ଗାଡ଼ିରେ, ତଥାପି ଦୁଇଟି ହେଲମେଟ୍ ରଖନ୍ତୁ ଗାଡ଼ିରେ, ଯାହାଫଳରେ ଆପଣଙ୍କ ଦୁଇଟି ଜୀବନ ବଞ୍ଚି ଯାଇପାରିବ। ବନ୍ଧୁଗଣ, ଭାବୁଛି ଆପଣ ଏହି ଟ୍ରାଫିକ୍ ନିୟମକୁ ମାନିବେ ଏବଂ ଡ୍ରୋନ୍ର ନିୟମକୁ ମଧ୍ୟ ମାନିବେ। ରହିଲି, ଜୟ ଜଗନ୍ନାଥ।